ବାବା, ଦେଖ, ମୁଁ ତୋ ପାଇଁ ତୋ ଫେଭରେଟ୍ ଫୁଡ୍ ତିଆରି କରି ଆଣିଛି। ଆ, ଟିକେ ଖାଇନବୁ ଆ।
ନାଇଁ ଆଣ୍ଟି, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ।
ଦେଖ ବାବା, ତୁ ନ ଖାଇଲେ ମୁଁ ବି ଖାଇବିନି କହିଦଉଛି। ତାପରେ ଆମ ଦି ଜଣ ମା ପୁଅଙ୍କ ନିଦରେ ପିଜ୍ଜା, ବର୍ଗର, ପିଠା, ମସଲା ଡୋସା, ଆହୁରି କେତେ କ'ଣ ଖାଇବା ଜିନିଷ ଆମ ସ୍ୱପ୍ନରେ ଆସିବ କି ଆମ ପେଟ ଭିତରୁ ଖାଲି ଗୁଦ୍ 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 ସାଉଣ୍ଡ ବାହାରିବ।
ହଁ, ସତରେ ଆଣ୍ଟି? ଆମ ପେଟରୁ ସତରେ ଏମିତି ସାଉଣ୍ଡ ବାହାରିବ?
ହୁଁ, ଖାଲି ସେତିକି ନୁହେଁ, ଏମିତି ଲାଗିବ ଯେମିତି 100ଟା ଭୋକିଲା ମୂଷା ଆମ ପେଟ ଭିତରେ ଖାଲି ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ଖେଳୁଛନ୍ତି, ଏମିତି ଏମିତି ଖେଳୁଛନ୍ତି। ସାବାସ, ଗୁଡ୍ ବୟ। ଏବେ ମୋ ପୁଅ ହସିଦେଲା। ଏବେ ମୋ ପୁଅ ଖାଇଦବ। କେମିତି ଖାଇବ, କେମିତି ଖାଇବ? ର, ଆଁ କଲୁ, ଆଁ କଲୁ, କେମିତି ଖାଇବ ମୋ ପୁଅ ଦେଖିଆ। ଆଁ କଲୁ, ଆଁ କଲୁ, ଆଁ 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 ଆଁ। ଗୁଡ୍ ବୟ। ଆଉଥରେ, ଆଉଥରେ, ବଡ଼ ଆଁ, ବଡ଼ ଆଁ ଆଁ। ଦେ, ମୋ ପୁଅ ଏବେ ଖାଇଦେଲା। ଏବେ ମତେ କେତେ ଭଲ ଲାଗୁଛି କହିଲୁ?
ଆଣ୍ଟି, ତମେ କ'ଣ ମୋତେ ଏମିତି ସବୁବେଳେ ଖୁଆଇଦେବ?
ହୁଁ, ଯୋଉ ପର୍ଯ୍ୟନ୍ତ ତୋର ଏଇ କୁନି କୁନି ହାତରେ ନିଜେ ଖାଇଲା ଭଳିଆ ବଳ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ମୋ ନିଜ ହାତରେ ଖୁଆଇଦେବି, ବୁଝିପାରିଲୁ? ହୁଏତ ମୁଁ ତୋତେ ଜନ୍ମ ଦେଇନି ଅନି, କିନ୍ତୁ ତୋର ମା ହେଇ ତୋ ସେବା ଯତ୍ନ କରିବାର ଅଧିକାର ଭଗବାନ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତୋତେ ପ୍ରମିସ୍ କରୁଛି ଅନି, ସାରା ଜୀବନ, ସାରା ଜୀବନ ମୁଁ ତୋ ପାଖେ ପାଖେ, ତୋ ସାଙ୍ଗେ ସାଙ୍ଗେ, ତୋ ଛାଇ ହେଇ ରହିଥିବି।